କହୁଥିଲୁ କି ଗଲା 8 ବଛର ହେଲା ଆମେ ସମ୍ବଲପୁରୀ ଦିନ ମନେଇ ଆସୁଛୁ। ଝାରସୁଗୁଡ଼ାରେ ପଶ୍ଚିମାଞ୍ଚଲ ଏକତା ମଞ୍ଚ ତରଫରୁ ମନଉଛୁ। ଏ ବଛର ବି ଆମେ ସେହି କାର୍ଯ୍ୟକ୍ରମକେ ଆଉ ଟିକେ ଭଲ ଭାବେ କେନ୍ତା କରି ସମସ୍ତଙ୍କୁ ଭେଟ ଦେଇ ପାରମୁ, ସମସ୍ତଙ୍କୁ ନିକେ ପହଞ୍ଚେଇ ପାରମୁ, ସେ ଉଦ୍ଦେଶ୍ୟ ନେଇକରି ଆମେ ଆଗକେ ବଢ଼ୁଛୁ। ତ ଆମର ପହଲା ଆମେ ନିମନ୍ତ୍ରଣ ପତ୍ରିକା ଝାଡ଼େଶ୍ୱର ବାବା, ସମଲେଇ ମା, ବିଭିନ୍ନ ଦେବାଦେବୀଙ୍କର ଆରମ୍ଭ କରିଥିଲୁ। ତାପରେ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛେ। ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଗଣ୍ୟମାନ୍ୟ ବ୍ୟକ୍ତି, ବିଶେଷ ବ୍ୟକ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛେ। ବିଭିନ୍ନ କାର୍ଯ୍ୟକ୍ରମ ଆମର ପ୍ରତିଯୋଗିତା ମାନେ ସରି ସାରିଲାନ, ଯେମିତିକି ଆମେ ପୁରସ୍କୃତ କର୍ମୁ ପଶ୍ଚିମାଞ୍ଚଳ ମଞ୍ଚରେ ଆମେ କର୍ମୁ 1 ତାରିଖ ଦିନ। ତ 1 ତାରିଖ ଦିନର କାର୍ଯ୍ୟକ୍ରମ ଲାଗି ଆମେ ଶୋଭାଯାତ୍ରା 9 ବଜେ ଆମର କନକ ଦୁର୍ଗା ମନ୍ଦିର ଷ୍ଟେସନ ପାଖେ ଯେଉଁ ମା କନକ ଦୁର୍ଗାଙ୍କ ମନ୍ଦିର ଅଛି, ସେନୁ ଗୋଟେ ଶୋଭାଯାତ୍ରା ବାହାରବା। ଶୋଭାଯାତ୍ରାରେ ଭିନ୍ନ ଭିନ୍ନ ପ୍ରକାରର ଦଳ ମାନେ ଆସିବେ, ଯେମାନେ ତାଙ୍କର ସବୁ କାର୍ଯ୍ୟକ୍ରମ ଆମର ଏଇଟା କରିବେ। ଆମର ସେଠି ଝାଞ୍ଜ ଅଛେ, ଦୁଲଦୁଲି ବଜା ଅଛେ, ଘଣ୍ଟ ଦଳ ଅଛେ, ବହୁତ କିଛି ରହିଛେ। ଆମର ବିଭିନ୍ନ ସ୍କୁଲର ଅନୁଷ୍ଠାନର ଛୁଆମାନେ ବି ଆସିକରି ତାଙ୍କର ବି ଏଇଟା ପରିବେଷଣ କରିବେ। ତାଙ୍କର ସ୍କୁଲ ଆଡ଼ୁ ସେମାନେ ଆସିକରି କରିବେ। ତା ସାଙ୍ଗେ ଝାରସୁଗୁଡ଼ାର ବିଭିନ୍ନ ବିଶେଷ ଗଣବିଶେଷକୁ କୁହାହେଇଛି, ସେମାନେ ଆସିବେ, ସାଧାରଣ ଜନତା ଆସିବେ। ସମସ୍ତେ ମିଶିକରି ଆମେ ଶୋଭାଯାତ୍ରା ବାହାରି କରି ଆମେ ମଙ୍ଗଳ ବଜାର ଅଡିଟୋରିୟମକେ ପାଖାପାଖି 10 ବଜେ ତକ୍, 10:30 ବଜେ ତକ୍ ପହଞ୍ଚିବା ଲାଗି ଚେଷ୍ଟା କରମୁ। ସେଟା ପହଞ୍ଚିଲା ପରେ ଆମ ଦୀପ ପ୍ରଜ୍ୱଳନ ହେଇକରି ଆମର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ଟିମ୍ ମାନେ ଆସୁଛନ୍, ବିଭିନ୍ନ କଳାକାର ଆସୁଛନ୍। ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ନିଜର କଳାକାର ଆସୁଛନ୍, ଝାରସୁଗୁଡ଼ା ବାହାରୁ କଳାକାର ଆସୁଛନ୍। ସେ ସବୁ କାର୍ଯ୍ୟକ୍ରମ ହେବା। ଆମର ଯେନ୍ମାନେ ମାନେ ପ୍ରତିଯୋଗିତା ହେଇଥିଲା, ସେମାନଙ୍କୁ ସମ୍ମାନିତ କରାହେବା। ଆଉ ସେ ଭିତରେ ଆମେ କିଛି ବିଶେଷ ସମାଜସେବୀ ଅଛନ୍, ସେମାନଙ୍କୁ ବି କିଛି ମାନେ ସମ୍ମାନିତ କରାହେବା। ଆଉ ଗୋଟେ ସମ୍ବଲପୁରୀ ପୋଷାକ ନେଇକରି ଗୋଟେ ଯେନ୍ଟାକି ପିନ୍ଧନ ଗୋଟେ ଶୋ ଅଛି, କମ୍ପିଟିସନ୍, ସେଟା ବି ସନ୍ଧ୍ୟା ଅଛି। ଏ ପ୍ରକାରର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ସକାଳ ମାନେ ରାତି ଯଦି 9 ବଜେ ଆମେ ଧର୍ମା, ରାତି 9 ବଜେ ତକ୍ ଆମର ବିଭିନ୍ନ କାର୍ଯ୍ୟକ୍ରମ ଦିନ ସାରା ରହୁଛି। ଆମର ସେଦିନ ଆମର ଦେଖୁନ୍, ସେଦିନ ଆମେ ତ ଚେଷ୍ଟା କରୁଛୁ ସମସ୍ତଙ୍କୁ ଛୁଇଁବା ଲାଗି। ଯଦି ଆମେ କାହାରି ନିକେ ପହଞ୍ଚି ନାଇଁ ପାରି, ତ ଆମେ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ଆଉ ଥରେ ନ୍ୟୁତା ଦଉଛୁ, ଆସୁନ୍ 1 ତାରିଖ ସବୁ ସମସ୍ତେ ଏଇଟା ଗୋଟେ ଜାଗା ଠୋଲ ହେଇକରି ଏକା ସାଙ୍ଗେ ମନାବା ଯେ ଭଲ ଲାଗ୍ବା। ଆଉ ତାର ସାଙ୍ଗେ ସାଙ୍ଗେ ଯଦି ଆପଣମାନେ କେନ୍ସି କାରଣବଶ ଆସି ନାଇଁ ପାରିଲେ, ଆମ ନିକେ ଆସି ନାଇଁ ପାରିଲେ କି କେନ୍ସି ଜାଗାକେ ଯାଇ ନାଇଁ ପାରିଲେ, ନିଜ ଘରେ ରହିକରି ବି କମ୍ ସେ କମ୍ ସେ ଦିନ ସମ୍ବଲପୁରୀ ପିନ୍ଧିକରି ଆଉ ସମ୍ବଲପୁରୀ ଯେନ୍ଟାକି ଖାନ ପାନ ଆମେ ଯେନ୍ଟା କହୁଛୁ, ଆମିଲ କହୁଛୁ କି ଆମେ ସେ ହେଣୁଆ କରଡି ଦେଇକରି ଟମାଟର ଚିଟକା ହଉ କି ବାଇଗଣ ପୋଡ଼ା ହଉ କି ଆମର ଆରସା, କାକରା, ମଡ଼ା, ସରସତିଆ, ଇ ଟାଇପ୍ର ଖାନ ପାନ କରି କରି ଦିନଟାକେ ସେ ସମ୍ମାନ ଆମେ ଦେଇକରି ଆମର ସମ୍ବଲପୁରୀ ମାଟି ଲାଗି ଆମର ପିନ୍ଧଣକେ ଇଟା କରିକି ଗର୍ବିତ ହେମା। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଆଖେ ପାଖେ ଯେନ୍ ବିଭିନ୍ନ ଭାଷାଭାଷୀ ଲୋକମାନେ ଅଛନ୍, ବିଭିନ୍ନ ଧର୍ମର ଲୋକମାନେ ଅଛନ୍, ସେମାନଙ୍କୁ ବି ଆମର ଇତିହାସଟା କେତେ ପୁରୁଣା ଆଉ କେତେ ଗର୍ବ ଆମର ଲାଗି ସେ ସବୁ ବି ଆମେ ସେମାନଙ୍କୁ ଜଣାବା।